କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନସ୍ଥ ଥୋରିଆପଡ଼ା ଗ୍ରାମସ୍ଥିତ ଥୋରିଆପଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣୀ ଉତ୍ସବ ମହାସମାରୋହରେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସିଆର୍ସିସି ସାଜିଦ ଅଲି ଖାନ ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ଏହି ଉତ୍ସବରେ ସମାଜସେବୀ ଅଜୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସମୀର କୁମାର ସେନାପତି, ସମ୍ମାନୀୟ ଅତିଥି ସୋମପୁର ପଞ୍ଚାୟତର ସମିତି ସଭ୍ୟା କୁନି ଭୋଇ, କୌସର ଅଲି ଖାନ, ମିର୍ଜା ଜଫରିଆ ବେଗ, କ୍ରୀଡ଼ା ଶିକ୍ଷକ ମହମ୍ମଦ ରେହବର, ଗରାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସିଆର୍ପିସି ସନାତନ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଓ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ଅଧ୍ୟକ୍ଷ ଓ ସଭ୍ୟ ସୁଶାନ୍ତ କୁମାର ସାହୁ ଓ ସାନୱାଜ ଅଫସର ଅଂଶଗ୍ରହଣ କରିଥିଲେ। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ପ୍ରଦାନ କରୁଥିବା ବେଳେ ଶିଶିର କୁମାର ଦାସ, ପୁଷ୍ପରାଣୀ ଦାସ, ଅଞ୍ଜୁମାରା ବେଗମ ଓ ପ୍ରଭାତୀ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମୁଁ ସମୀର କୁମାର ସେନାପତି, ଘର ଥୋରିଆପଡ଼ା। ଆଜି ଏ ଯେଉଁ ସ୍କୁଲ କାର୍ଯ୍ୟକ୍ରମ ଯୋଗ ଦେଲି, ମୁଁ ଏଇ ସ୍କୁଲର ପୂର୍ବତନ ଛାତ୍ର। ଆଉ ଆଜି ଯେଉଁ ପ୍ରୋଗ୍ରାମଟି ସ୍କୁଲର ଶିକ୍ଷକମାନେ ଏବଂ ସିଆର୍ସି ମହୋଦୟ କରିଛନ୍ତି ଆରେଞ୍ଜ, ଯେତେ ପ୍ରଶଂସା କଲେ ବି କମ୍ ହେବ, କାରଣ ଆଗରୁ ଏଭଳି ପ୍ରୋଗ୍ରାମ କେବେ ହେଇନଥିଲା ଏବଂ ଏଇଭଳି ପ୍ରୋଗ୍ରାମ ବି ହେବା ଉଚିତ, ଯାହାଫଳରେ ପିଲାମାନେ ତାଙ୍କର ଭବିଷ୍ୟତ ପାଇଁ ଇନ୍ସପାୟାର ହେବେ। ପାଠରେ, ଖେଳରେ, ନାଚରେ, ସବୁଥିରେ ଇନ୍ସପାୟାର ହେବେ ଆଗକୁ ଯିବା ପାଇଁ।
ମୁଁ ସାଜିଦ ଅଲି ଖାଁ, ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏହି କ୍ଲଷ୍ଟରର ସିଆର୍ସିସି ଅଟେ। ବିଦ୍ୟାଳୟର ପ୍ରତିବର୍ଷ ଭଳି କ୍ରୀଡ଼ା ପ୍ରତିଯୋଗିତା ହେଇ ଆସୁଥିଲା, କିନ୍ତୁ ଗତ ବର୍ଷ ଏବଂ ଏ ବର୍ଷ ମୁଁ ଏହା ଅନୁଭବ କଲି କି ପିଲାମାନେ ପାଠ ସହିତ ଖେଳ ନିହାତି ଆବଶ୍ୟକ। ପୂର୍ବରୁ ଯାହା ହେଉଥିଲା ବନ୍ଦ ହେଇଯାଇଥିଲା ମଝିରେ କେତେ ବର୍ଷ, କିନ୍ତୁ ଗଲା ବର୍ଷ ମୁଁ ଏହାକୁ ଟିକେ କିଛି ନୂଆ ରୂପ ଦେଇ ପିଲାମାନଙ୍କୁ ଆକୃଷ୍ଟ କରୁଥିବା ପୁରସ୍କାର ମଧ୍ୟ ବ୍ୟବସ୍ଥା କରିଥିଲି। ଏବଂ ଏଇଆ ଦେଖିଥିଲି କି ସ୍କୁଲ କ୍ୟାମ୍ପସ୍ ଭିତରେ ଅଳ୍ପ ଜାଗା ଥିବାରୁ ଲୋକମାନେ ଦେଖିପାରୁନାହାନ୍ତି, ଆନନ୍ଦ ନେଇପାରୁନାହାନ୍ତି। ତେଣୁ ମୁଁ ଏ ବର୍ଷ କିଛି ନୂତନତା କରିବା ପାଇଁ ଚିନ୍ତା କଲି ଏବଂ ସ୍କୁଲ ପାଖରେ ଥିବା ଖାଲି ଜାଗାରେ ବ୍ୟବସ୍ଥା କରି ଷ୍ଟେଜ୍ ଏବଂ ପିଲାମାନଙ୍କ ନାଚ ପାଇଁ ଏକ ଷ୍ଟେଜ୍ ତିଆରି କଲି ଏବଂ କିଛି ଆମର ଅତିଥିମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିଥିଲି, ଯେଉଁମାନେ କି ଆଜି ମୁଖ୍ୟ ଅତିଥି ରୂପେ ଆମର ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ପଟ୍ଟନାୟକ ଏବଂ ଶିକ୍ଷାବିତ୍ ଭାବରେ ଆମର ଗ୍ରାମର ସମୀର କୁମାର ସେନାପତି, ଯିଏକି ଏହି ବିଦ୍ୟାଳୟରେ ଛାତ୍ର ହେଲେ ମଧ୍ୟ କିଛି ବର୍ଷ, 4ରୁ 5 ବର୍ଷ ସେ ଏଠାରେ ପିଲାମାନଙ୍କୁ ଶିକ୍ଷାଦାନ କରିଥିଲେ ଏବଂ ଆମେମାନେ ତାଙ୍କୁ ଦିଲ୍ଲୀ ସାର୍ ଭାବରେ ଜାଣିଛୁ। ଏବଂ ଦୁଇ ଜଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୌସର ଅଲି ଖାଁ ଓ ଶ୍ରୀଯୁକ୍ତ ଜାଫରିଆ ବେଗକୁ ମଧ୍ୟ ନିମନ୍ତ୍ରିତ କରିଥିଲି। ଏବଂ ଏହି କାର୍ଯ୍ୟରେ ଆମକୁ ସହଯୋଗ କରିଥିଲେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଶ୍ରୀଯୁକ୍ତ ଶିଶିର କୁମାର ଦାସ ଆଉ ରଇବର ସାର୍ ମଧ୍ୟ ଆମକୁ ସହଯୋଗ କରିଥିଲେ। ଏହା ଆଜିର ପ୍ରୋଗ୍ରାମଟି ବହୁତ ଉଚ୍ଚକୋଟୀର ହେଇଛି ବୋଲି ମୋତେ ଅନୁଭବ ହେଉଛି ଏବଂ ଏଥିରେ 40 ଗୋଟି ବିଭାଗରେ, ଜୁନିୟର, ସବ୍ ଜୁନିୟର ଓ ସିନିୟର ବିଭାଗରେ ଖେଳ କରି 40 ଗୋଟି ଇଭେଣ୍ଟରେ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଏହି କାର୍ଯ୍ୟ ବହୁତ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରିଅଛୁ। ଆଜି ମଧ୍ୟ ବହୁ ଆନନ୍ଦ, ସକାଳୁ ଆସି ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଥିଲେ ଆଜିକାର ପ୍ରୋଗ୍ରାମ ପାଇଁ। ଏବଂ ତନ୍ମଧ୍ୟରୁ ଯେଉଁମାନେ ନାଚ ଗୀତରେ ଭାଗ ନେଇଥିଲେ, ସେମାନଙ୍କର ପ୍ରସ୍ତୁତି ଅଲଗା ଏବଂ ଯେଉଁମାନେ ଖେଳକୁଦରେ ଭାଗ ନେଇ ପୁରସ୍କାର ପାଇଥିଲେ, ତାଙ୍କର ଆନନ୍ଦ କହିଲେ ନ ସରେ। ଏବଂ ଏଥିରେ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପିଏସ୍ ମେମ୍ବର ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଥିଲା। ସେମାନେ ମଧ୍ୟ ଆସି ଆମ ଏଠାରେ ଉପସ୍ଥିତ ହୋଇ ଆମକୁ ସହଯୋଗ କରିଥିଲେ। ତେଣୁ ମୁଁ ସମସ୍ତଙ୍କୁ ପୁନର୍ବାର ଏଇ ଆଜିକାର ପର୍ବ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।